ମୁଁ ଦୟା ଓ ଶାସନ ବିଷୟ ଗାନ କରିବି। ହେ ସଦାପ୍ରଭୁ, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ମୁଁ କୌଣସି ମନ୍ଦ ବିଷୟ ଆପଣା ଦୃଷ୍ଟିଗୋଚରରେ ରଖିବି ନାହିଁ। ମୁଁ ବିପଥଗାମୀମାନଙ୍କର କର୍ମ ଘୃଣା କରେ, ତା ମୋଠାରେ ଲିପ୍ତ ହେବ ନାହିଁ। କୁଟିଳ ଅନ୍ତଃକରଣ ମୋ ନିକଟରୁ ଦୂର ହେବ। ମୁଁ ମନ୍ଦ ବିଷୟର ପରିଚୟ ନେବି ନାହିଁ। ଯେଉଁ ଜନ ଗୋପନରେ ଆପଣା ପ୍ରତିବାସୀର ଅପବାଦ କରେ, ମୁଁ ତାହାକୁ ବିନାଶ କରିବି। ଯାହାର ଅହଙ୍କାର ଦୃଷ୍ଟି ଓ ଗର୍ବୀ ଅନ୍ତଃକରଣ, ମୁଁ ତାହାକୁ ସହିବି ନାହିଁ। ଦେଶର ବିଶ୍ୱସ୍ତ ଲୋକେ ଯେପରି ମୋ ସଙ୍ଗେ ବାସ କରିବେ, ଏଥିପାଇଁ ସେମାନଙ୍କ ଉପରେ ମୋହର ଦୃଷ୍ଟି ରହିବ। ଯେଉଁ ଜନ ସିଦ୍ଧ ପଥରେ ଚାଲେ, ସେ ମୋର ସେବା କରିବ। ଯେ ପ୍ରତାରଣା କରେ, ସେ ମୋ ଗୃହ ମଧ୍ୟରେ ବାସ କରିବ ନାହିଁ। ଯେ ମିଥ୍ୟା କହେ, ସେ ମୋ ଦୃଷ୍ଟିଗୋଚରରେ ସ୍ଥାୟୀ ହେବ ନାହିଁ। ମୁଁ ଅଧର୍ମାଚାରୀ ସମସ୍ତଙ୍କୁ ସଦାପ୍ରଭୁଙ୍କ ନଗରରୁ ଉଚ୍ଛିନ୍ନ କରିବା ନିମନ୍ତେ ପ୍ରତି ପ୍ରଭାତରେ ଦେଶର ସକଳ ଦୁଷ୍ଟ ଲୋକଙ୍କୁ ସଂହାର କରିବି। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରି ଆଜି ପରି ଦିନ ମଧ୍ୟ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ହଁ, ଆମମାନଙ୍କର କୌଣସି ଧାର୍ମିକତା, କୌଣସି ଯୋଗ୍ୟତା ନାହିଁ ଗୋଟିଏ ଦିବସ ଦେଖିବା ପାଇଁ। ଏହା ହେଉଛି ସଦାପ୍ରଭୁଙ୍କର ସବୁଠୁ ବଡ଼ ଦାନ ଆମମାନଙ୍କ ନିମନ୍ତେ, ଗୋଟିଏ ଦିବସ ଦେଖିବା। ତତ୍ସହିତ ସଦାପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ପ୍ରତିଦିନ ଆମମାନଙ୍କୁ ଏକ ବାକ୍ୟ ଦେଉଛନ୍ତି ଆମ ଜୀବନ ନିମନ୍ତେ ଯାହା ପ୍ରୟୋଜନୀୟ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରକୃତରେ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରି ଆମମାନଙ୍କ ସହିତ ଲାଗି ରହିଛନ୍ତି। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସହିତ ଆମମାନଙ୍କର ଏକ ସୁନ୍ଦର ସହଭାଗିତା ହେଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଛନ୍ତି। ଯେଉଁମାନେ ନୂତନ ଭାବରେ ଯୋଡ଼ି ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲଟିକୁ, ଅନୁରୋଧ କରେ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ସମୟରେ ଆମମାନଙ୍କର ସମସ୍ତ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ପାଇପାରିବେ ଏବଂ ଆପଣମାନେ ଏଇ ବାକ୍ୟକୁ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ବାକ୍ୟ ଅନ୍ୟତ୍ର ବୃଦ୍ଧି ପାଇବ, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ପାଇବ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଥିବେ। ଆଜି ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯାଇ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ଆଜିର ଦିବସ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏ ଦିବସଟିକୁ ତମ ଚରଣ ତଳେ ରଖୁଛୁ। ଦୟାକର, ଅନୁଗ୍ରହ କର, ସମ୍ପୂର୍ଣ୍ଣ ଭାବରେ ତମର ଇଚ୍ଛା ମତେ ଆମମାନଙ୍କୁ ଦିନ କାଟିବା ପାଇଁ ସାହାଯ୍ୟ କର, ଚାଳନା ଦିଅ। ହଁ ପ୍ରଭୁ, ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କର, ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ପ୍ରଦାନ କର। ଆମମାନଙ୍କ ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟର ତମେ ଯତ୍ନ ନିଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟକୁ ବୁଝିବାରେ ବୁଝେଇବାରେ ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ ଏବଂ ତମେ ହିଁ କଥା କୁହ ପ୍ରଭୁ, ତମେ ହିଁ କଥା କୁହ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କର ପରିବାରକୁ ମଧ୍ୟ ତୁମେ ବାହୁଲ୍ୟ ଭାବରେ ଧରି ରଖ। ଯାହାର ଯାହା ଅସୁବିଧା ଚିନ୍ତା ରହିଛି ତମେ ଜାଣିଛ ପ୍ରଭୁ, ସମସ୍ତ ବିଷୟକୁ ତମର ଉପସ୍ଥିତିରେ ତମେ ଦୂର କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପିତାଙ୍କ ପରି ଦୟାଳୁ। ପିତାଙ୍କ ପରି ଦୟାଳୁ। ବାଇବେଲ ଗୋଟେ ଅଂଶ ଆମେ ପାଠ କରିବା, ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 6 ପର୍ବ 36 ପଦ। ଲୂକ ତାର 6 ପର୍ବ 36 ପଦ ଲେଖାଯାଏ, ତୁମମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ। ଏଠାରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ତୁମମାନଙ୍କର ପିତା ଯେପରି ଦୟାଳୁ, ତୁମମାନେ ସେହିପରି ଦୟାଳୁ ହୁଅ। ଏହା କେବଳ ଶିଷ୍ୟମାନଙ୍କୁ କହୁନାହାନ୍ତି, ବରଂ ଏହା ଆମମାନଙ୍କ ନିମନ୍ତେ ମଧ୍ୟ କହନ୍ତି। ଯୀଶୁଙ୍କ କହିବାର ଅର୍ଥ, ଆମମାନେ ସମସ୍ତେ ନିଜକୁ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ବୋଲି କହୁଛୁ। ତେଣୁ ଆମମାନଙ୍କର ଆଚରଣ ମଧ୍ୟ ସ୍ୱର୍ଗସ୍ଥ ପିତାଙ୍କ ପରି ହେବା ଆବଶ୍ୟକ। ବାଇବେଲରେ ଆମେ ପିତାଙ୍କର ଦୟା ବିଷୟରେ ଅନେକ ପାଠ କରିଅଛୁ। ଇସ୍ରାଏଲୀୟମାନଙ୍କର ମୁକ୍ତି ସମୟଠାରୁ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖୁ ପିତା କିପରି ତାଙ୍କ ପ୍ରତି ଦୟା ଦେଖେଇଛନ୍ତି। ଇସ୍ରାଏଲୀୟମାନେ ବାରମ୍ବାର ଈଶ୍ୱରଙ୍କୁ ଦୁଃଖ ଦେଇଛନ୍ତି, ବିରୁଦ୍ଧାଚରଣ କରିଛନ୍ତି, ଈଶ୍ୱରଙ୍କ ନାମରେ ବଚସା କରିଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି। କିନ୍ତୁ ପିତା ଈଶ୍ୱର ବାରମ୍ବାର ଏବଂ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଦୟା ଦେଖେଇ ସାହାଯ୍ୟ କରିଛନ୍ତି। ଏଠାରେ ଯୀଶୁ ଆମମାନଙ୍କୁ ମଧ୍ୟ ଉପଦେଶ ଦେଉଛନ୍ତି, ପିତାଙ୍କ ପରି ଦୟାଳୁ ହୁଅ। ଆମେ ନିଜକୁ ପ୍ରଶ୍ନ କରିପାରିବା, କ'ଣ ଆମେ ଦୟାଳୁ ନାହୁଁ? ଆମମାନେ ଅନ୍ୟମାନଙ୍କ ଦୁଃଖରେ ଦୁଃଖିତ ହେଉଛୁ, ଅନ୍ୟକୁ ଦୟାକରି ଦାନ ଧର୍ମ କରୁଛୁ, ଗରିବମାନଙ୍କୁ ଦେଖିଲେ ଖାଦ୍ୟ ବସ୍ତ୍ର ଦେଉଛୁ, ଅନ୍ୟର ଆବଶ୍ୟକତା ସମୟରେ ଆମେ ସମସ୍ତ ପ୍ରକାରର ସାହାଯ୍ୟ କରୁଛୁ। କ'ଣ ଆମେ ଦୟାଳୁ ନାହୁଁ? କିନ୍ତୁ ଏଠାରେ ଯୀଶୁ ଆମକୁ ଦୟାର ଏକ ଭିନ୍ନ ପରିଭାଷା ଶିଖେଇଛନ୍ତି। 27 ପଦ ଏବଂ 28 ପଦ ଯଦି ଆମେ ପାଠ କରୁ, ଏଠାରେ ସେ କହୁଛନ୍ତି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ସାଧାରଣ ମନୁଷ୍ୟ ଭାବରେ ଯେତେବେଳେ ଆମେ ଏହି ବିଷୟ ଚିନ୍ତା କରୁ, ଏହା ନିଶ୍ଚିନ୍ତ ଆମକୁ ଆଶ୍ଚର୍ଯ୍ୟ କରିଥାଏ। ମନରେ ପ୍ରଶ୍ନ ଉଠେ, ଏହା କିପରି ହେବ? କିପରି ଆମେ ଏହା କରିପାରିବା? ଶତ୍ରୁମାନଙ୍କୁ ପ୍ରେମ କରିବା ଦୂରର କଷ୍ଟ। ଅନେକ ଆମେ ଚିନ୍ତା କଲେ ମଧ୍ୟ ଏହା ଭାବିପାରୁନାହୁଁ। ଆମେ ଶତ୍ରୁକୁ ପ୍ରେମ କରିବା କଥା ବହୁତ ଦୂରର ବିଷୟ ଏଇଟା, କିନ୍ତୁ ଆମେ ତାଙ୍କର ମୁଖ ଦେଖିବା ମଧ୍ୟ ପସନ୍ଦ କରିନଥାଉ। ଯେଉଁମାନେ ଆମକୁ ଘୃଣା କରନ୍ତି, ଆମେ ସେମାନଙ୍କ ସର୍ବଦା ଅମଙ୍ଗଳ ଚାହିଁଥାଉ, ସେମାନଙ୍କ ନିମନ୍ତେ କୁମନ୍ତ୍ରଣା କରିଥାଉ। ସେମାନଙ୍କ ବିଷୟ ଭାବିଲେ କିମ୍ବା ଶୁଣିଲେ ଆମେ ବିରକ୍ତି ଭାବ ପ୍ରକାଶ କରିଥାଉ। ସେମାନଙ୍କର ମଙ୍ଗଳ କିପରି କରିବା ଆମେ? ଯେଉଁମାନେ ଆମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆମେ ଆଶୀର୍ବାଦ କିପରି କରିବା? ଆମେ ସେମାନଙ୍କର ଅଭିଶାପର ପ୍ରତିବଦଳରେ ସେମାନଙ୍କ ପରିବାରକୁ ମଧ୍ୟ ଅଭିଶାପ ଦେଇ ଦେଇଥାଉ। ଯେଉଁମାନେ ଆମମାନଙ୍କୁ ଅପମାନ କରନ୍ତି, ଆମେ ସେମାନଙ୍କୁ କଦାପି କ୍ଷମା ନ ଦେଇ ସେମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାଉ। ସେମାନେ ଆମକୁ ଗୋଟିଏ ସ୍ଥାନରେ ଅପମାନ କଲେ ଆମେ ସେମାନଙ୍କୁ ବାରମ୍ବାର ଅପମାନ ଦେବା ନିମନ୍ତେ ଉପାୟ ଖୋଜିଥାଉ। ସେମାନଙ୍କ ବିରୁଦ୍ଧରେ ଆମେ କଥା ହେଉ, ସେମାନଙ୍କୁ ସର୍ବଦା ତଳ ଦେଖାଇବା ନିମନ୍ତେ ଚିନ୍ତା କରିଥାଉ। କିନ୍ତୁ ପ୍ରଭୁ କହନ୍ତି, ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। କିଏ କରିପାରିବ ଏପରି? ଏପରି କ୍ଷମାର ଗୁଣ, ଏପରି ଦୟାର ସ୍ୱଭାବ କ'ଣ ଆମର ଅଛି? ଆମର ଶତ୍ରୁମାନଙ୍କୁ କ'ଣ ଆମେ ପ୍ରେମ କରିପାରିବା? କ'ଣ ସେମାନଙ୍କର ମଙ୍ଗଳ କରିପାରିବା? 35 ପଦରେ ଲେଖାଯାଏ, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର ଓ ସେମାନଙ୍କର ମଙ୍ଗଳ କର, ତାହେଲେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ, ତୁମେମାନେ ପରାତ୍ପରଙ୍କ ସନ୍ତାନ ହେବ। ଏପରି କରିବା ଦ୍ୱାରା ଆମମାନଙ୍କ ନିମନ୍ତେ ପୁରସ୍କାର ରହିଅଛି ଏବଂ ଆମେ ଈଶ୍ୱରଙ୍କ ସନ୍ତାନ ବୋଲି ପରିଚୟ ପାଇବୁ। ତେଣୁ ଯୀଶୁ ଆମମାନଙ୍କୁ ପିତାଙ୍କ ପରି ଦୟାଳୁ ହେବା ନିମନ୍ତେ ଉପଦେଶ ଦିଅନ୍ତି। ହିତୋପଦେଶ 11 ପର୍ବ ତାର 17 ପଦ ଯଦି ଆମେ ଦେଖୁ, ସେଠାରେ ସୁନ୍ଦର ଭାବେ ଲେଖାଯାଏ, ଦୟାଳୁ ଲୋକ ଆପଣା ପ୍ରାଣର ହିତ କରେ। ଆମ ପ୍ରତ୍ୟେକଙ୍କୁ ପିତାଙ୍କ ପରି ଦୟାଳୁ ହେବାକୁ ହେବ। କିନ୍ତୁ ପ୍ରଶ୍ନ ଉଠେ, ସେପରି ଦୟାଳୁ ଆମେ କିପରି ହେଇପାରିବା? ମନେ ରଖିବା, ଏହା ଆମ ପକ୍ଷରେ ସମ୍ଭବ ନୁହଁ। ଈଶ୍ୱର ଚାହିଁଲେ ଆମେ ହେଇପାରିବା। ରୋମୀୟ 9 ପର୍ବ 16 ପଦରେ ଲେଖାଯାଏ, ଦୟାଳୁ ଈଶ୍ୱରଙ୍କ ଠାରୁ ହୁଏ। ସେପରି ହୃଦୟ କେବଳ ଈଶ୍ୱର ହିଁ ଦେଇଥାନ୍ତି। ଶତ୍ରୁକୁ ପ୍ରେମ କରିବା, ଯେଉଁମାନେ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କରିବା, ଯେଉଁମାନେ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କରିବା, ଯେଉଁମାନେ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଏହା ଆମମାନଙ୍କ ନିମନ୍ତେ ବହୁତ କଠିନ କାର୍ଯ୍ୟ। କିନ୍ତୁ କେବଳ ଗୋଟିଏ ଉପାୟ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗିବା, କହିବା, ପ୍ରଭୁ ତୁମେ ମୋତେ ଦୟା କର, ମୋତେ ଏପରି ମନ, ଏପରି ହୃଦୟ ଦିଅ ଯେପରି ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିପାରିବି ଯେଉଁମାନେ ମୋତେ ଅପମାନ କରନ୍ତି। ମୁଁ ସେମାନଙ୍କର ମଙ୍ଗଳ କରିପାରିବି ଯେଉଁମାନେ ମୋତେ ଘୃଣା କରନ୍ତି। ମୁଁ ସେମାନଙ୍କୁ ଆଶୀର୍ବାଦ ଦେଇପାରିବି ଯେଉଁମାନେ ମୋତେ ଅଭିଶାପ ଦିଅନ୍ତି। ମୁଁ ମୋର ସମସ୍ତ ଶତ୍ରୁମାନଙ୍କ ନିମନ୍ତେ ମୋର ପ୍ରେମ ପ୍ରକାଶ କରିପାରିବି। ମୋତେ ମଧ୍ୟ ତୁମ୍ଭର ପରି ହୃଦୟ ଦିଅ, ମୋତେ ମଧ୍ୟ ତୁମ୍ଭର ପରି ଦୟାଳୁ କରିଦିଅ। ମନେ ରଖିବା, ଏହା କେବଳ ତାଙ୍କର ସାଧ୍ୟ, ସେ ହିଁ ଆମକୁ ଦୟାଳୁ କରିପାରିବେ। ତେଣୁ ପ୍ରଭୁଙ୍କ ଚରଣ ତଳେ ପ୍ରତିଦିନ ପ୍ରାତରେ ଆମମାନେ ମାଗିବା, ପ୍ରଭୁ ଆଜିର ଦିବସଟି ତୁମେ ଦେଇଛ, ଆଜିର ଦିବସ ମଧ୍ୟରେ ଆମମାନଙ୍କୁ ତୁମର ହୃଦୟ ଦିଅ, ତୁମ ପରି ଦୟାଳୁ କରିଦିଅ, ଯେପରି ଅନ୍ୟମାନଙ୍କୁ ଆମେ ଦୟା ଦେଖେଇ ପାରିବା। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ କହିଛ ପିତାଙ୍କ ପରି ଦୟାଳୁ ହୁଅ, କିନ୍ତୁ ପ୍ରଭୁ ଯେତେବେଳେ ଆମେ ନିଜକୁ ଦେଖୁ, ଅନେକ ସମୟରେ ଏପରି ହେବା ସମ୍ଭବପର ନୁହେଁ। ଆମେ ଅଳ୍ପ କିଛି ଦାନ ଦେଇଦେଇ, ଅନ୍ୟକୁ ଅଳ୍ପ ଟିକେ ସାହାଯ୍ୟ ସେବା କରି ଆମେ ଭାବିଥାଉ ଆମେ ଦୟାଳୁ ହେଇଗଲୁ। ନାଇଁ ପ୍ରଭୁ, ତୁମର ବାକ୍ୟ ଆମକୁ ଦୟା ବିଷୟରେ ଭିନ୍ନ ବିଷୟ ଶିକ୍ଷା ଦେଇଛି। ପ୍ରଭୁ, ସେପରି ଦୟାଳୁ ହେବା ପାଇଁ କେବଳ ତମରି ସାହାଯ୍ୟ ଆମମାନଙ୍କୁ ଦରକାର। ହଁ ପ୍ରଭୁ, ତମେ ଆମମାନଙ୍କୁ ସେପରି ହୃଦୟ ଦିଅ, ତୁମ ପରି ଦୟା ଆମମାନଙ୍କୁ ଶିଖାଅ ପ୍ରଭୁ। ପ୍ରତିଦିନ ଯେପରି ଆମମାନେ ସେହି ଦୟାର ମନୋଭାବ ନେଇ ଆଗକୁ ବଢ଼ିବା, ଦିନଟି ଆରମ୍ଭ କରିବା, ଦିନଟି ଶେଷ କରିବା, ତମେ ସେଇ ପ୍ରକାର ହୃଦୟ ଆମମାନଙ୍କୁ ପ୍ରଦାନ କର। ଆମମାନଙ୍କ ସହିତ ପରମେଶ୍ୱର ହୁଅ ଏବଂ ତୁମ ପରି ଦୟାଳୁ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର, ଚାଳନା ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।